ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଆକ୍ରମଣ ପରେ ରୁଷ ଉପରେ ଆମେରିକା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ କଡ଼ା ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। କେତେକ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆମେରିକା ଏବେ ରୁଷର ତେଲ ଏବଂ ଗ୍ୟାସକୁ ବ୍ୟାନ୍ କରିବା ନେଇ ସଂକେତ ଦେଇଛି। ଏହାପରେ ରୁଷ ସୋମବାର ଦିନ ଏନେଇ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରଦାନ କରିଛି ଏବଂ ୟୁରୋପକୁ ଗ୍ୟାସ୍ ସପ୍ଲାଇ ବନ୍ଦ କରିଦେବାକୁ ଧମକ ଦେଇଛି। ଏହା ସହିତ ପାଶ୍ଚାତ୍ୟ ଦେଶମାନଙ୍କୁ କ୍ରୁଡ୍ ଅଏଲ୍ ବ୍ୟାରେଲ ପ୍ରତି $300 ପାର କରାଇ ଦେଇପାରେ ବୋଲି ଚେତାବନୀ ମଧ୍ୟ ଦେଇଛି ରୁଷ। ରୁଷର ଡେପୁଟି ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ସରକାରୀ ଟେଲିଭିଜନରେ ବୟାନ ଦେଇ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସଫା ଅଟେ ଯେ ଯଦି ରୁଷ ତୈଳକୁ ରିଜେକ୍ଟ କରାଯାଏ, ତେବେ ବିଶ୍ୱ ବଜାରକୁ ଏହାର ଭୟାନକ ପରିଣାମ ଭୋଗିବାକୁ ପଡ଼ିବ। କ୍ରୁଡ୍ ଅଏଲ୍ର ଦାମରେ ଏପରି ବୃଦ୍ଧି ହେବ ଯେ ଯାହାର ଅନୁମାନ କେହି ବି ଲଗାଇ ପାରିବେ ନାହିଁ। ସମୟ ଆସିଲେ ଏହା ବ୍ୟାରେଲ ପ୍ରତି $300 ପାର କରିପାରେ ବୋଲି ସେ କହିଛନ୍ତି। ରୁଷରୁ ଯେଉଁ ତେଲ ବର୍ତ୍ତମାନ ୟୁରୋପକୁ ଯାଉଛି, ତାହାର ପୂରଣ କରିବା ପାଇଁ ବର୍ଷକରୁ ମଧ୍ୟ ଅଧିକ ସମୟ ଲାଗିବ ବୋଲି ନୋଭାକ ପରୋକ୍ଷ ଭାବରେ ଏକ ପ୍ରକାରର ଧମକ ଦେଇଛନ୍ତି। ଏହା ସହିତ ୟୁରୋପକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନୋଭାକ ଆହୁରି ମଧ୍ୟ କହିଛନ୍ତି, ୟୁରୋପୀୟ ନେତା ଏ ନେଇକି ଟିକେ ବିଚାର କରି କୁହନ୍ତୁ ଯେ ସେମାନେ କ'ଣ କରିବେ। ଯଦି ସେମାନେ ରୁଷକୁ ଏନର୍ଜି ସପ୍ଲାଏ ବନ୍ଦ କରନ୍ତି, ତେବେ ତାହା କରନ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମକୁ ତେଲ କେଉଁଠି ବିକିବାକୁ ହେବ, ତାହା ଆମକୁ ଭଲ ଭାବରେ ଜଣାଅଛି। ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିବା ରୁଷକୁ କଡ଼ା ଝଟକା ଦେଇଛି ଆମେରିକା। ମଙ୍ଗଳବାର ଦିନ ରୁଷରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ବାଇଡେନ୍। ରୁଷର ଅର୍ଥ ବ୍ୟବସ୍ଥାକୁ ପଙ୍ଗୁ କରିଦେବା ପାଇଁ ଆମେରିକାର ଏହି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ ଆସୋସିଏଟେଡ୍ ପ୍ରେସ୍ ଅନୁସାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ଉପରେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ରୁଷର ଅର୍ଥ ବ୍ୟବସ୍ଥା ଉପରେ ଟୋଲକୁ କଡ଼ାକଡ଼ି କରି ରୁଷରୁ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଅନେକ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ତଥାପି ରୁଷ ଏହି ପ୍ରତିବନ୍ଧକକୁ ଖାତିର ନକରି ଯୁଦ୍ଧକୁ ଜାରି ରଖିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସୃଷ୍ଟି ହୋଇଥିବା ସ୍ଥିତି ଯୋଗୁଁ ଉର୍ଜା କ୍ଷେତ୍ରରେ ବଡ଼ କମ୍ପାନୀ ସେଲ୍ ରୁଷରୁ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ କିଣିବା ବନ୍ଦ କରିଦେବ ବୋଲି ଘୋଷଣା କରିଥିଲା। ସେଲ୍ ଏକ ବୟାନ ଜାରି କରି ପର୍ଯ୍ୟାୟକ୍ରମେ ରୁଷଠାରୁ ସମସ୍ତ ହାଇଡ୍ରୋକାର୍ବନ, ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ୍ୟ, ପ୍ରାକୃତିକ ଗ୍ୟାସ୍ ଏବଂ ଏଲ୍ଏନ୍ଜି କିଣିବା ବନ୍ଦ କରିଦେବ ବୋଲି ଘୋଷଣା ମଧ୍ୟ କରିଥିଲା। ରୁଷ ବିରୁଦ୍ଧରେ ସବୁଠାରୁ ବଡ଼ କଟକଣା ଲଗାଇଛି ଏହାର ଭିତରେ ଆମେରିକା। ରୁଷରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାରର ତୈଳ ଏବଂ ଗ୍ୟାସ୍ ଉପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୋକ ଲଗାଇ ଦେଇଛନ୍ତି। ଫଳରେ ଆର୍ଥିକ ସ୍ତରରେ ରୁଷ ଆହୁରି ଦୁର୍ବଳ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ଦୀର୍ଘ 13 ଦିନ ହେଲା ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଜାରି ରଖିଛି। ବିଭିନ୍ନ ପ୍ରକାରର କଟକଣା ସତ୍ତ୍ୱେ ରୁଷ ତାର ଆଭିମୁଖ୍ୟ ବଦଳାଇ ନଥିଲା। ଫଳରେ ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶକୁ ସମ୍ବୋଧନ କରି ଆମେରିକା ଆଉ ରୁଷର ତୈଳ, ଗ୍ୟାସ୍ ଏବଂ କୋଇଲା ଆମଦାନୀ କରିବ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି, ଆମେ ରୁଷରୁ ଆମଦାନୀ ହେଉଥିବା ତୈଳ, ଗ୍ୟାସ୍ ଏବଂ ଏନର୍ଜି ଉପରେ ରୋକ ଲଗାଉଛୁ। ଏହାର ଅର୍ଥ ଆମେରିକା ପୋର୍ଟ ଗୁଡ଼ିକରେ ରୁଷିଆନ ତେଲକୁ ଆଉ ଗ୍ରହଣ କରାଯିବ ନାହିଁ। ଏପରି କରି ଭ୍ଲାଦିମିର ପୁଟିନଙ୍କୁ ଆମେରିକା ପକ୍ଷରୁ ଆଉ ଏକ ବଡ଼ ଝଟକା ଦିଆଯାଇଛି। ପୂର୍ବରୁ ତୈଳ ସପ୍ଲାଇ ଉପରେ ରୋକ ନ ଲଗାଇବାକୁ ରୁଷ ପଶ୍ଚିମ ଦେଶଗୁଡ଼ିକୁ ଧମକ ଦେଉଥିଲା। ଏପରି ହେଲେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $300ରେ ପହଞ୍ଚିବ ବୋଲି ରୁଷ କହିଥିଲା। ହେଲେ ଏହି ଧମକକୁ ବେଖାତିର କରି ବାଇଡେନ୍ ରୁଷ ଉପରେ ସବୁଠାରୁ ବଡ଼ କଟକଣାକୁ ଲାଗୁ କରିଛନ୍ତି। ବାଇଡେନ୍ କହିଛନ୍ତି, ରୁଷରୁ ଆମଦାନୀ କରାଯାଉଥିବା ତେଲ, ଗ୍ୟାସ୍ ଏବଂ କୋଇଲା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ଏହାଦ୍ୱାରା ରୁଷ ଆହୁରି ଆର୍ଥିକ ସ୍ତରରେ ଦୁର୍ବଳ ହୋଇଯିବ। କଟକଣା ଦ୍ୱାରା ଆମେରିକା ମଧ୍ୟ ପ୍ରଭାବିତ ହେବ। ହେଲେ ଏହାର ମୁକାବିଲା କରିବାକୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମଦାନୀ ବନ୍ଦ ଯୋଗୁଁ ଆମେରିକାକୁ ମଧ୍ୟ ବହୁତ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ରୁଷ ଉପରେ କଟକଣା ଲଗାଇବା ପାଇଁ ସମସ୍ତ ସାଂସଦମାନେ ଏକାଠି ସ୍ୱର ଉଠାଇଛନ୍ତି। ଆରମ୍ଭରୁ ଆମେରିକୀୟ ଲୋକମାନଙ୍କ ସହିତ ଜୋ ବାଇଡେନ୍ ଥିଲେ ଏବଂ ଆଗକୁ ରହିବେ ବୋଲି କହିଛନ୍ତି। ଯେତେବେଳେ ପ୍ରଥମେ ଏହି ପ୍ରସଙ୍ଗ ଉଠିଥିଲା, ସେତେବେଳେ ମୁଁ ସ୍ୱାଧୀନତାର ଲଢ଼େଇ ମହଙ୍ଗା ମଧ୍ୟ ପଡ଼ିପାରେ ବୋଲି କହିଥିଲି। ପୁରା ବିଶ୍ୱକୁ ଧମକ ଦେଇଛି ଏହାର ଭିତରେ ରୁଷ। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକର ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଯାଉଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ।
ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $300 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ ଆଜି କୁହାଯାଇଛି। ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି, ଯଦି ଆମ ଦେଶର ଏନର୍ଜି ସପ୍ଲାଏ ଉପରେ କେହି ବି ବ୍ୟାନ୍ ଲଗାନ୍ତି, ତାହେଲେ ପରିଣାମ ଭୟଙ୍କର ହେବ। ଏହାପରେ ରୁଷ ଏମିତି କିଛି କରିବ, ଯାହାଦ୍ୱାରା ପଶ୍ଚିମ ଦେଶଗୁଡ଼ିକ ବ୍ୟାରେଲ ପିଛା $300 ଦେଇ ଅଶୋଧିତ ତୈଳ କିଣିବାକୁ ବାଧ୍ୟ ହେବେ। ସେ ରୁଷ ଏବଂ ଜର୍ମାନୀ ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପଲାଇନ୍ ବନ୍ଦ କରିଦେବେ। ଯଦି ରୁଷ ବିରୁଦ୍ଧରେ କିଛି ବି ପଦକ୍ଷେପ ନିଆଯାଏ, ତାହେଲେ ୟୁରୋପୀୟ ଦେଶରେ ଗ୍ୟାସ୍ ଏବଂ ତେଲର ଅଭାବ ଦେଖାଯିବ ବୋଲି ସେ କହିଛନ୍ତି। ଆମେରିକା, ୟୁରୋପ ଏବଂ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରୁଷର ଏନର୍ଜି ସପ୍ଲାଏ ଚେନ୍ ଉପରେ ରୋକ ଲଗାଇଦେବାକୁ ପ୍ରୟାସ କରୁଥିବା ଖବର ମିଳିଛି। ଏଥିପାଇଁ ସୋମବାର ଦିନ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $130 ଛୁଇଁଛି। 2008 ପରେ ଏହା ସର୍ବାଧିକ ଅଟେ। ପଶ୍ଚିମ ଦେଶଗୁଡ଼ିକର ଏପରି ପଦକ୍ଷେପକୁ ଦେଖି ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ବିଳି ବିଳେଇବା ଆରମ୍ଭ କରିଦେଇଛନ୍ତି। ସେ କହିଛନ୍ତି, ଯଦି ରୁଷର ତେଲ କିଣିବାକୁ କୌଣସି ପଶ୍ଚିମ ଦେଶ ମନା କରିଦିଅନ୍ତି, ତାହେଲେ ସେମାନଙ୍କୁ ଏହାର ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିବ। ପଶ୍ଚିମ ଦେଶର ଏପରି ପଦକ୍ଷେପ ପରେ ବିଶ୍ୱ ବଜାରରେ ତେଲର ଦାମ ଆକାଶ ଛୁଆଁ ହେବ। ଏପରିକି ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $300 ମଧ୍ୟ ପହଞ୍ଚିଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ରୁଷର ତେଲ ରିହାତିରେ ଉପଲବ୍ଧି ହେଉଛି, କିନ୍ତୁ ଭୟରେ କୌଣସି ଦେଶ ଏହାକୁ କିଣିବାକୁ ଚାହୁଁନାହାନ୍ତି। କାଳେ ରୁଷଠାରୁ ତେଲ କିଣିଲେ ପଶ୍ଚିମ ଦେଶଗୁଡ଼ିକ ସେମାନଙ୍କୁ ମସ୍କୋର ସମର୍ଥକ କହିବେ ବୋଲି ଅନେକ ରାଷ୍ଟ୍ର ମଧ୍ୟ ଭାବୁଛନ୍ତି। ଯଦି ପଶ୍ଚିମ ଦେଶଗୁଡ଼ିକ ରୁଷର ତୈଳ ସପ୍ଲାଏ ଚେନ୍ ଉପରେ ବ୍ୟାନ୍ ଲଗାଇଦେବେ, ତାହେଲେ ମସ୍କୋ ବଡ଼ ଧରଣର ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ୟୁରୋପୀୟ ଦେଶଗୁଡ଼ିକ ସେମାନଙ୍କର ଆବଶ୍ୟକର ଅଧିକାଂଶ ଭାଗ ଏହି ତେଲ ରୁଷରୁ ହିଁ ଆମଦାନୀ କରିଥାନ୍ତି। ରୁଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତେଲ ଉତ୍ପାଦନକାରୀ ଦେଶ ଅଟେ। ରୁଷରେ ପ୍ରତ୍ୟେକ ଦିନ ପ୍ରାୟ 11 ମିଲିୟନ ବ୍ୟାରେଲ ତୈଳ ଉତ୍ପାଦନ କରାଯାଇଥାଏ। ଏହାର ଅଧା ଭାଗ ରପ୍ତାନୀ କରାଯାଇଥାଏ। ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ପ୍ରତ୍ୟେକ ଦିନ 2.5ରୁ 3 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରନ୍ତି। ତେଲ ବ୍ୟତୀତ ରୁଷ ୟୁରୋପୀୟ ଦେଶଗୁଡ଼ିକୁ ପ୍ରାୟତଃ ଶତକଡ଼ା 40 ଭାଗ ଗ୍ୟାସ୍ ମଧ୍ୟ ସପ୍ଲାଏ କରିଥାଏ। ତେଣୁ ଏନର୍ଜି ସପ୍ଲାଏ ଉପରେ ରୋକ ଲଗାଇ ରୁଷକୁ ପଶ୍ଚିମ ଦେଶଗୁଡ଼ିକ ଆର୍ଥିକ ସ୍ତରରେ ଦୁର୍ବଳ କରିଦେବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଏହା ସହିତ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।